କିନ୍ତୁ ସବୁଠୁ ବେଶୀ ମୋତେ ଭଲ ଲାଗେ ବିଜୁ ପଟ୍ଟନାୟକ। ତାଙ୍କର ମାନେ କଳିଙ୍ଗ ଷଣ୍ଢ ବୋଲି ସେ ଯିଏ ଯେମିତି ରହିଥିଲେ, ସେଇ ଟାଇପ୍ର କୌଣସି ମାନେ ଅଲ୍ ୱାର୍ଲଡ଼ରେ ବିଜୁ ପଟ୍ଟନାୟକ ରେକର୍ଡ଼ ରଖିଥିଲେ, କିନ୍ତୁ ତାଙ୍କ ପରି ତାଙ୍କ ପୁଅ ହେଲେ ନାହିଁ। ଯଦି ତାଙ୍କରି ପରି ତାଙ୍କ ପୁଅ ହେଇଥାନ୍ତେ, ତାପରେ ୱାର୍ଲଡ଼ ଏଇନେ ହସୁଥାନ୍ତା। କିନ୍ତୁ ସିଏ ବସିଛନ୍ତି, ଅନ୍ୟ ବାହାର ଲୋକ ଆସିକି ରାଜୁତ କରୁଛି। ଏଇଟା ହେଉଛି ବହୁତ ଦୁଃଖର କଥା। ଆଉ ଚାଲିବେ।
ମୁଖ୍ୟମନ୍ତ୍ରୀ ଭାବ ହିସାବରେ ଆମ ଭାରତରେ ଯେଉଁ ଅନେକ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସେଥିମଧ୍ୟରୁ ବିଫଳ କେଉଁମାନେ ହେଇଛନ୍ତି, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ନାଁ ଜଣଙ୍କର କହିବେ କି?
ଆଜ୍ଞା, ବିହାର ଲାଲୁ ଯାଦବ, ସେ ମାନେ ଖାଦ୍ୟ ବିଭାଗର ଯେଉଁ ହେଇଥିଲେ, ଖାଦ୍ୟ ବିଭାଗ ସମ୍ପତ୍ତିଟାକୁ କେତେ ହଜାର କୋଟି ଟଙ୍କା ଖାଇଦେଲେ। ଏଇନେ ସେ ଲାଲୁ ଯାଦବ ଆରେଷ୍ଟ ହେଇକିରି ତାଙ୍କର ଆଜୀବନ କାରାଦଣ୍ଡ 10 ବର୍ଷ ପୂରଣ ହେଇସାରିଲାଣି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ପୁଣି ପାଖରେ ଅଛନ୍ତି ଆମର ଅରୁଣ ଭାଇ। ଆଉ ଚାଲନ୍ତୁ, ତାଙ୍କ ସହିତ ଆଜି ଗୋଟେ ସୁନ୍ଦର ଭ୍ଲଗ୍ କରିବା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଲେଟ୍ କରେନି ଏବଂ ଭିଡ଼ିଓ ଟିକେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜି ଆମର ଗୋଟେ ସ୍ପେଶାଲ ଭ୍ଲଗ୍ କରିବା। ଆମେ ତ ଅନେକ ଭ୍ଲଗ୍ କଲେଣି। ଆଉ ଦର୍ଶକମାନଙ୍କ ରୁଚିରେ ତାଙ୍କୁ ଭଲ ଲାଗୁଛି ସବୁ ଭିଡ଼ିଓ ଆପଣଙ୍କର, କମେଣ୍ଟ ମଧ୍ୟ ଆସୁଛି। ଆଜି ଗୋଟେ ଏମିତି ଭିଡ଼ିଓ କରିବା ଯାହାକି ଆମର ଓଡ଼ିଶାରେ ମଧ୍ୟ ଚହଳ ପଡ଼ିବ ଯେ। ଆଚ୍ଛା ଅରୁଣ ଭାଇ, ଆମ ଓଡ଼ିଶାର ସରକାରଙ୍କର ଆମର ଯେଉଁ ପ୍ରଥମ ପଦକ୍ଷେପ ହେଉଛି ଜଣେ ମୁଖ୍ୟମନ୍ତ୍ରୀ, ଶାସନରେ ଜଣେ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ସର୍ବୋଚ୍ଚ। ତାଙ୍କ ଆଇନ କାନୁନରେ ଆମର ସବୁ ଆମର ରାଜ୍ୟ ଚାଲିଛି।
ରାଜ୍ୟ ଚାଲୁଛି।
ଯଦି ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହିବି ଯେ ଆପଣଙ୍କୁ ଗୋଟିଏ ଦିନ ପାଇଁ ବା 2 ଦିନ ପାଇଁ ଯଦି ମୁଖ୍ୟମନ୍ତ୍ରୀ ପଦଟା ଆପଣଙ୍କୁ ଦିଆଯାଏ ବା କରିଦିଆଯାଏ, ଏ ଓଡ଼ିଶାରେ ଆପଣଙ୍କୁ 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ କରିଦିଆଯାଏ, ତାହେଲେ ଆପଣ ଦାୟିତ୍ୱ କ'ଣ କ'ଣ ସବୁ କାମ କରିବେ ଆମ ଓଡ଼ିଶା ପାଇଁ, ଟିକେ କହିବେ କି?
ଆଜ୍ଞା, ମୁଁ ଯଦି ସେତିକି ତ କରିଦିଅନ୍ତି, ମୁଁ ଆଗ ପ୍ରଥମେ ମା ବାପାଙ୍କ କଥା ଆଗ ବୁଝନ୍ତି। କାରଣ ମା ବାପାଙ୍କୁ ଆଜିକାଲି ପାଠ ପଢ଼ିଲା ପରେ ତାଙ୍କୁ ହୀନସ୍ତା କରିକି ସିଡ଼ି ତଳେ ପକାଇ ଦେଉଛନ୍ତି ବା ଇଆଡ଼େ ଇଏ କରିଦେଉଛନ୍ତି। ମା ବାପାକୁ ଠିକ୍ରେ ଭଲ କରି ପଚାରୁନାହାନ୍ତି। ପ୍ରଥମେ ଆଗ ମା ବାପା, ତାପରେ ସଂସ୍କାର, ସଂସ୍କାରମୂଳକ କାର୍ଯ୍ୟକ୍ରମ।
ଆପଣ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏସବୁ କ'ଣ କେମିତି କରିପାରିବେ? ଯେଉଁ ମା ବାପାଙ୍କ କଥାଟା କହିଲେ, ଟିକେ ସିଧାସଳଖ କୁହନ୍ତୁ, କ'ଣ କରିବେ, ପଦକ୍ଷେପ ନେବେ?
ଏଇଟା କେମିତି ମାନେ ପ୍ରଥମେ ପ୍ରଶାସନକୁ ଟାଇଟ୍ କରିଦେଲେ। ପ୍ରଶାସନକୁ ଯଦି ଠିକ୍ ଟାଇଟ୍ କରିକିନି ସୂଚନା ଦେଇ ଦିଆହେଲା, ପ୍ରଶାସନ ତା ଅଟୋମେଟିକ୍ କିଏ ବାପା ମାଆକୁ ପଚାରୁଛି, କିଏ ନ ପଚାରୁଛି, ଅଟୋମେଟିକ୍ ଜଣାପଡ଼ିବ।
ଯେଉଁମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କ ବିରୋଧରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ କରିବେ?
ନିହାତି।
ଆଚ୍ଛା, ଆଉ କ'ଣ କ'ଣ ସବୁ ରହିଛି?
ତାପରେ
ମନରେ ଆପଣଙ୍କର କ'ଣ ଚିନ୍ତାଧାରା ସବୁ ରହିଛି?
ଶିକ୍ଷାନୁଷ୍ଠାନଟାକୁ ଆଗ ପ୍ରଥମେ ତାପରେ ଦେଖିବି। ଦେଖିଲେ ଶିକ୍ଷାନୁଷ୍ଠାନ ଘର ଯେମିତି ଫାଉଣ୍ଡେସନ ମଜବୁତ, ଶିକ୍ଷାନୁଷ୍ଠାନକୁ ଦେଖିବାକୁ। ଆଉ ଶିକ୍ଷାନୁଷ୍ଠାନକୁ କେତେବେଳେ ରାଜନୀତିରେ ଭର୍ତ୍ତି କରିବାକୁ ମୁଁ ଚାହିଁବିନି। ଶିକ୍ଷାନୁଷ୍ଠାନ ଯଦି ଆମର ଠିକ୍ ମଜବୁତ ଅଛି, ତାହେଲେ ଦେଶ ଆଗେଇବ। ସେ ଶିକ୍ଷାନୁଷ୍ଠାନକୁ ଦେଖିବାକୁ ପଡ଼ିବ।
ଧନ ଲୋଭରେ ପଡ଼ି ନିଜ କର୍ତ୍ତବ୍ୟକୁ ମଧ୍ୟ ଭୁଲି ଯାଉଥାନ୍ତି, କିନ୍ତୁ ଆପଣ ସେଇଭଳିଆ କିଛି କରିବେ କି?
ନା, ମୁଁ ସେଟା ମନରୁ ପୋଛି ଦେଇକିରି, ଯେମିତି ଯେ ଜଙ୍ଗଲକୁ ଯାଆନ୍ତି ସନ୍ନ୍ୟାସୀ ବାବାଜୀ ହେଇ, ସେମିତି ମନରୁ ପୋଛି ଦେଇକି ଗଲେ ତାହେଲେ କିଛି ନେତା କାର୍ଯ୍ୟ କରିପାରିବ। ନହେଲେ ନେଇ ନେଇ ନେତା, ଏ ଯେଉଁ ନେତା ଆସୁଛନ୍ତି, ଯେ ସେଣ୍ଟରରୁ ଯେକୌଣସି ଜିନିଷ ଆସିବ, ଏମାନେ ଅଧେ ଖାଇବେ, ପକେଟରେ ଭର୍ତ୍ତି କରିବେ, ଅଧେ ଆସିବ ସାଇଡ଼କି। ସେମାନେ ହେଇ ଅଧାରୁ ସେ ଅଧା କାମ ଲାଗିବ ଅଧେ, ଆଉ ଅଧେ ସରକାର ଅଫିସର ଖାଇବେ। ଏଇଟା।
ଓଡ଼ିଶାର ରାଜନୀତି କ୍ଷେତ୍ରରେ ଏ ସବୁ ସବୁ କାର୍ଯ୍ୟକଳାପ ହେଉଛି ସବୁ କିଛି, ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି କି?
ନା।
ସନ୍ତୁଷ୍ଟ ନାହାନ୍ତି?
ଏଥିରେ ତ ପୁରା ଫାଷ୍ଟରୁ ଯେମିତି ଖଜୁରୀ ଗଛର କି ଗୁଣ ଗାଇ ପାହାଚ ପାହାଚ ଏମିତି।
ମୂଳରୁ ପାହାଚ ପାହାଚ।
ହଁ, ମୂଳରୁ ପାହାଚ ପାହାଚ। ଏମିତି ତ ପ୍ରତ୍ୟେକ ଅଫିସରଠୁ ଇଏ ଧରିକିନି ନବୀନ ପଟ୍ଟନାୟକ ଅମଳରେ ସବୁ ଅଫିସର ମାନେ ବଡ଼ ଧନୀ ହେଇଗଲେ, ଆଉ ଗରିବ ଲୋକମାନଙ୍କୁ କିଛି ପାଇଲେନି। ସେମାନେ କହୁଛନ୍ତି କାଳିଆ ଯୋଜନା, ଅମକ ଯୋଜନା, ଯୋଜନା ବହୁତ ବାହାର କରୁଛି, କିନ୍ତୁ ବାଟ ମାରଣା ସବୁ ହେଉଛି।
ତେଣୁ ଆପଣ ଏଇଟା ନିହାତି ଗୋଟେ ଭଲ କଥା କହିଲେ। ଯଦି ଆପଣ ଏଇ ପଦବୀରେ ଯଦି 2 ଦିନ ପାଇଁ ରୁହନ୍ତି, ତାହେଲେ ଏତେ ସବୁ କାମ କରିବାର ମନ
ହଁ, ନାଇଁ, ବହୁତ ପ୍ରକାର ଯୋଜନା ବି ପୁରା ଲାଇନ୍ ବାଇ ଲାଇନ୍, ଗୋଟିଏ ପରେ ଗୋଟିଏ। ଗାଁ ଅଭିଯାନ ଯେଉଁ ଗୋଟେ କରୁଛନ୍ତି, ସବୁ ଟାଉନକୁ ଆସୁଛନ୍ତି। ଟାଉନକୁ ଆସିଲେ ଟାଉନରେ କ'ଣ ମିଳୁଛି? ଟାଉନରେ ଖାଲି ଅହଙ୍କାର, ହିଂସା, କପଟ ବେଶୀ ଟାଉନରେ ପୁରୀ ରହିଲା। ଗାଁ ଗହଳିରେ କେତେ ବାତାବରଣ କେତେ ସୁନ୍ଦର, କେତେ ଭଲ ମନ୍ଦ ସାଙ୍ଗସାଥି ହେଇକି ଯେମିତି ଚଳୁଛନ୍ତି, ଟାଉନରେ ନାହିଁ। ଘର ପାଖ ଲୋକ ଘର ପାଖକୁ ଲୋକକୁ ଗୋଟେ ଶବ ପଡ଼ିଥିଲେ ବି କେହି ଅନନ୍ତିନି, କିନ୍ତୁ ଗାଁ ଗହଳିରେ ଗାଁ ସାରା ଦୌଡ଼ି ଆସିବେ। ଗାଁର ବାତାବରଣ ନେଇକିରି ବହୁତ ଭଲ।
ଆଚ୍ଛା ଅରୁଣ ଭାଇ, ଆପଣ ତ ଦୁଇଟି ମୁଖ୍ୟ ମୁଖ୍ୟ କଥା କହିଲେ, ପଦକ୍ଷେପ କଥା କହିଲେ, ତୃତୀୟରେ ଆପଣ କ'ଣ ଚିନ୍ତାଧାରା ରଖିଛନ୍ତି ଟିକେ କୁହନ୍ତୁ ନା।
କୃଷି ଉପରେ ଆଜ୍ଞା, କୃଷି ଉପରେ କହିବାକୁ ଚାହୁଁଛି, କୃଷିଟାକୁ ପ୍ରାଧାନ୍ୟ ଦେଲେ ସବୁଠୁ ଆଗରେ ମାନେ ଶିକ୍ଷା ପରେ କୃଷି। କୃଷିଟା ନହେଲେ, କୃଷି ସକାଶେ ସମସ୍ତେ ବଞ୍ଚିଛନ୍ତି। କୃଷିଟାକୁ ବେଶୀ ପ୍ରାଧାନ୍ୟ ଦେଇକିରି ମାନେ ପ୍ରାକ୍ଟିକାଲ ଥିଓରି ଆକାରରେ ଯେଉଁ ଛାଡ଼ି ଦେଉଛନ୍ତି ସେଟା ନୁହେଁ, ପ୍ରାକ୍ଟିକାଲ ଆକାରରେ କରିକିରି କିନ୍ତୁ କୃଷିଟା ଉନ୍ନତି ହେବ। କୃଷି ଉନ୍ନତି ହେଲେ ଆମେ ଆମ ଦେଶ କୃଷି ରାଜ୍ୟ ଦେଶ ହେଇଯିବ ବା କୃଷି ରାଜ୍ୟ ଯେମିତି ଆମର ଓଡ଼ିଶାକୁ ଡିକ୍ଲେୟାର କରାହେଇଛି। କିନ୍ତୁ କୃଷି ହେଉଛି ଏ ହାତୀ ତ ଆସିଲା, ସବୁ ଧାନ ଫସଲ ଖାଇଦେଲା, ଇଏ କଲା, ଲୋକ ଆଉ ଫସଲ କରିପାରୁଛନ୍ତି? ଖାଲି ନାଁକୁ ସେଟା କାଗଜ କଲମରେ ହେଇଗଲା କୃଷି ରାଜ୍ୟ, କିନ୍ତୁ କୃଷି ରାଜ୍ୟ ବୋଲି ଆଉ କିଛି ନାହିଁ। ଓଡ଼ିଶାକୁ ପୁରା ହାତୀ ବାରହା ସବୁ ଧ୍ୱଂସ କରିସାରିଲେଣି।
ତେଣୁ ତା ବିଷୟରେ ଟିକେ ପଦକ୍ଷେପ ନେବା ଦରକାର କୃଷି ଭିତରେ। ଯାହା ହଉ, ବହୁତ ଭଲ କଥା କହିଲେ। ଆଉ ଚତୁର୍ଥରେ କ'ଣ ଆପଣ ରଖିଛନ୍ତି, ଟିକେ କୁହନ୍ତୁ ନା ଆଗକୁ।
ଚତୁର୍ଥରେ ଆମେ ଭୌତିକ ମାର୍ଗକୁ ଛାଡ଼ି କେମିତି ଆଧ୍ୟାତ୍ମିକ ମାର୍ଗକୁ ଯିବା, ସେଇ ବାଟଟା କରିବା। କାରଣ ଯୁଗ ଯୁଗରୁ ରହିଆସିଛି ଆମର ଆଧ୍ୟାତ୍ମିକ ଲାଇନ୍।
ମଣିଷ କେମିତି ଆଧ୍ୟାତ୍ମିକ ଲାଇନକୁ ଯିବ, ଯୋଗ, ପ୍ରାଣାୟାମ, ସାଧୁସଙ୍ଗ, ଭାଗବତ ଚର୍ଚ୍ଚା ଏସବୁ କେମିତି ହେବ, ତା ନେଇ ଆପଣ ପଦକ୍ଷେପ ନେବେ ବୋଲି କହୁଛନ୍ତି।
ପଦକ୍ଷେପ ନେବା ପାଇଁ।
ଗାଁ ଗାଁରେ ଆମର
ଗାଁ ଗାଁରେ ଭାଗବତ ଟୁଙ୍ଗି ଯେଉଁ ଦେଖାଯାଉନି, ସେରା ଲୋପ ପାଇଯାଉଛି।
ଆଉ ଦେଖାଯାଉନି।
ତାଙ୍କୁ ସେଇ ପରମ୍ପରାକୁ ରଖିକିରି, ମାନେ ମୁଁ କହୁନି ଯେ ଗଛର ବକଳ ଆଗରୁ ପିନ୍ଧୁଥିଲେ ସେମିତି ଗଛର ବକଳ ନୁହେଁ, ଆଧୁନିକ ଇଏ କରିବା ପାଇଁ କୃଷି ପରେ ସାଇନ୍ସକି ଦେଖିବାକୁ ପଡ଼ିବ। ବିଜ୍ଞାନ କେତେ ଉନ୍ନତି କରୁଛି, କ'ଣ କରୁଛି, ତା ଉପରେ ବି ମାନେ ଇଏ ଦେଖିବାକୁ ପଡ଼ିବ।
ଆଚ୍ଛା ଅରୁଣ ଭାଇ, ଆମର ଯେ ସବୁ ବୁଢ଼ା ବୁଢ଼ୀ ସବୁ ବାର୍ଦ୍ଧକ୍ୟ ମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଯେଉଁ ଭତ୍ତା ବ୍ୟବସ୍ଥା କରାହେଉଛି ବା ସାହାଯ୍ୟ ସହଯୋଗ ଯେଉଁ କରାହେଉଛି ସାମାଜିକ ଭିତ୍ତିଭୂମିରେ, ସେଥିରେ କ'ଣ ନେଇ ଆପଣ କହିବେ? ଆପଣ ଯଦି ଜଣେ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଯେତିକିଟା ବର୍ତ୍ତମାନ ହେଉଛି ସେଟା ଠିକ୍ ହେଉଛି ନା ଆଉ ଟିକେ ଅଧିକା ଆପଣ କିଛି କରିପାରିବେ?
ନାଇଁ, ଯେଉଁଟା ହେଉଛି ଠିକ୍ ହେଉଛି। କିନ୍ତୁ ତାଙ୍କର ବ୍ୟବସ୍ଥାଟା ଠିକ୍ ରହୁନି। ମାନେ ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦିଆହେଉଛି ସତ, କିନ୍ତୁ ବ୍ୟବସ୍ଥା ଠିକ୍ ରହୁନି। ବୁଢ଼ା ବୁଢ଼ୀ ସେମାନେ ଯାଇକିରି ପଞ୍ଚାୟତରୁ ଆଣିପାରିବେ? ତାଙ୍କ ପାଇଁ ଯେମିତି ବ୍ୟବସ୍ଥା ତାଙ୍କ ପାଖରେ ଯେମିତି ପହଞ୍ଚିବ ଭତ୍ତାଟା, ସେଇଟା ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା। ତାପରେ ଆଜିକାଲି ତ ଭତ୍ତା ପାଇଁ ଯେଉଁ ବୁଢ଼ା ବୁଢ଼ୀଙ୍କର ଯାଉଛନ୍ତି, ସେଥିରେ ସରପଞ୍ଚ, ପିଅନ ଏମାନେ ସେ ଭତ୍ତା ଯଦି କାହା ଘରକୁ ନେଇଦେଲେ ସେଥିରୁ 100 ଟଙ୍କା ଲେଖାଏଁ ନେଉଛନ୍ତି ବାଟ ମାରଣା। ତାହେଲେ ସେ କେତେ ଟଙ୍କା ପାଇଲା? ସରକାର ଦେଉଛନ୍ତି ସିଆଡ଼ୁ ଯେତିକି, ସେଥିରୁ କେତେ ଦିନ ରହିଲା ଏଠୁ ଯଦି ଇଏ ନେଇଗଲା ତା ଘରଠିକି, ସେଥିରୁ ତାଙ୍କଠୁ 100 ଟଙ୍କା ନେଲା, ତାହେଲେ କ'ଣ ସୁବିଧା ହେଲା?
ବାଟ ମାରଣା ହେଉଛି ପଇସା?
ହଁ, ବାଟ ମାରଣା ହେଉଛି।
ତେଣୁ ଏହାର ଦୃଢ଼ ସ୍ୱର
ଦୃଢ଼ ପ୍ରଶାସନ ଯଦି ଟାଇଟ୍ ହେଲା ତାହେଲେ ସବୁ ଟାଇଟ୍ ହେଇଗଲା, ପ୍ରଶାସନ ଯଦି ଢିଲା ହେଇଗଲା ସବୁ ଢିଲା ହେଇଗଲା। ତେଣୁକରି ଯଦି ପ୍ରଶାସନ ଠିକ୍ ରହିଛି ତାହେଲେ ଆମ ଫସଲଟି ଭଲ ରହିବ। ଯଦି ପ୍ରଶାସନ ଢିଲା ହେଇଗଲା ତାହେଲେ ଆମ ଫସଲ ଢିଲା, ସଂସ୍କୃତି ଢିଲା, ବିଜ୍ଞାନ ଢିଲା, ସବୁ ଢିଲା ହେଇଯିବ ଆଉ।
ଆଚ୍ଛା, ଆମର ଓଡ଼ିଶାର ଯେତେ ସବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଥମରୁ ଏପର୍ଯ୍ୟନ୍ତ, ଆପଣ କାହାକୁ ନିଜର ଆଦର୍ଶ ବୋଲି ମନେ କରନ୍ତି?
ଆଜ୍ଞା, ଯେତେ ଜଣ ହେଇଛନ୍ତି ତ ବହୁତ ଭଲ ହେଇଛନ୍ତି, କିନ୍ତୁ ସବୁଠୁ ବେଶୀ ମୋତେ ଭଲ ଲାଗେ ବିଜୁ ପଟ୍ଟନାୟକ। ତାଙ୍କର ମାନେ କଳିଙ୍ଗ ଷଣ୍ଢ ବୋଲି ସେ ଯିଏ ଯେମିତି ରହିଥିଲେ, ସେଇ ଟାଇପ୍ର କୌଣସି ମାନେ ଅଲ୍ ୱାର୍ଲଡ଼ରେ ବିଜୁ ପଟ୍ଟନାୟକ ରେକର୍ଡ଼ ରଖିଥିଲେ, କିନ୍ତୁ ତାଙ୍କ ପରି ତାଙ୍କ ପୁଅ ହେଲେ ନାହିଁ। ଯଦି ତାଙ୍କରି ପରି ତାଙ୍କ ପୁଅ ହେଇଥାନ୍ତେ, ତାପରେ ୱାର୍ଲଡ଼ ଏଇନେ ହସୁଥାନ୍ତା। କିନ୍ତୁ ସିଏ ବସିଛନ୍ତି, ଅନ୍ୟ ବାହାର ଲୋକ ଆସିକି ରାଜୁତ କରୁଛି। ଏଇଟା ହେଉଛି ବହୁତ ଦୁଃଖର କଥା ଆଉ।
ଆଚ୍ଛା, ଆମର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଷୟରେ ଆପଣ ଆଉ ଅଧିକା କ'ଣ ଟିକେ କିଛି କହିବେ? ତାଙ୍କର ଆଦର୍ଶ କଥା ଟିକେ କହିବେ?
ତାଙ୍କ ଆଦର୍ଶ କ'ଣ? ସେ ଗରିବର ପେଟ ଚିହ୍ନିଛନ୍ତି।
ଓଡ଼ିଶା
ଗରିବର ପେଟ ଚିହ୍ନିଛନ୍ତି, ଦେଶର ବି ପେଟ ଚିହ୍ନିଛନ୍ତି। ଆମର ସୁଭାଷ ବୋଷକୁ କେମିତି ନେଇକିରି ମାନେ ଇଂଲଣ୍ଡରେ ତାକୁ କେଉଁଠି ରଖିଥିଲେ, କେମିତିଆ ତାକୁ ସମୁଦ୍ର ଉପରେ ଢେଉରେ ଢେଉରେ ମାନେ ଧରିକି ପଳେଇ ଆସିଥିଲେ। ସୁଭାଷ ବୋଷକୁ ମାନେ କେତେ ଦଣ୍ଡ ଦେବା ପାଇଁ କେତେ କ'ଣ ଷଡ଼ଯନ୍ତ୍ର କରି କେତେ କୋଟି କୋଟି ଟଙ୍କା ବିନିମୟ କରିଛନ୍ତି। କିନ୍ତୁ ଆମ ସୁଭାଷ ବୋଷ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଆଜି ସୁଦ୍ଧା ବି କେହି ଜାଣିନାହାନ୍ତି। ସେ ସମସ୍ତେ କୁହନ୍ତି ସୁଭାଷ ବୋଷ ବଞ୍ଚିଛନ୍ତି କି ମରିଛନ୍ତି। ସେମାନେ ଏତେ ମାନେ ଆମ
ଏଥିରେ କ'ଣ ବିଜୁ ପଟ୍ଟନାୟକର କ'ଣ ତାଙ୍କର ଏଥିରେ ଥିଲା କଥା?
ତାଙ୍କର ଭୂମିକା କ'ଣ? ସିଏ ଆମ ଦେଶର ମଉଡ଼ମଣି ଯିଏ ଇଏ ଲୋକଙ୍କୁ ସିଏ ସଂଗ୍ରହ କରିକି ଧରିକି ପଳେଇ ଆସିଥିଲେ।
ଆଚ୍ଛା, ବହୁତ ସୁନ୍ଦର କଥା କହିଲେ। ଆଚ୍ଛା, ଆମର ଭାରତର ଯେ ସବୁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ, ଯେ ସବୁ ଅଛନ୍ତି ପ୍ରଥମରୁ ଏପର୍ଯ୍ୟନ୍ତ ହେଇଛନ୍ତି, ନେହେରୁଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମୋଦିଙ୍କ ପର୍ଯ୍ୟନ୍ତ, କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ବେଶୀ ଭଲ ପାଏ କ'ଣ, ଇନ୍ଦିରା ଗାନ୍ଧୀକି ବହୁତ ଭଲ ପାଏ, ବାଜପେୟୀଙ୍କୁ ବି ବହୁତ ଭଲ ପାଏ।
ଅରୁଣ ଭାଇ, ଗୋଟିଏ କଥା କୁହନ୍ତୁ, ଜଣେ ଆମର ମୁଖ୍ୟମନ୍ତ୍ରୀ ହେବା ପାଇଁ କ'ଣ ସବୁ ଯୋଗ୍ୟତା ରହିଥିବା ଦରକାର ଜଣେ ମନୁଷ୍ୟର, କ'ଣ ସବୁ?
ମାନେ ପ୍ରଥମ ମୂଳ କଥା ହେଲା, ସିଏ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଧର ଆମ ଓଡ଼ିଶାର କଥା କହୁଛି, ଆମ ଓଡ଼ିଶାର ସିଏ ଲୋକ ନା ନାହିଁ, ମେନ୍ ଇଏ।
ସେ ଜଣେ ଭାରତୀୟ ନାଗରିକ
ସେ ଭାରତୀୟ ନାଗରିକ, ଭାରତୀୟ ନାଗରିକ ହେଇଥିବା ଦରକାର।
ତାଙ୍କର ଶିକ୍ଷାଗତ ଯୋଗ୍ୟତା?
ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅତି କମରେ ମାନେ ଗ୍ରାଜୁଏସନ୍ କମ୍ପଲସରି ରହିଥିବା ଦରକାର। ତାଙ୍କ ନାଁରେ କୌଣସି କେସ୍ ନଥିବ, ଆଲିଗେସନ୍ ନଥିବ, ସେ ବି ହେଇପାରିବେ। ଆଉ
ବୟସ କେତେ ହେଇଥିବା ଦରକାର ସର୍ବନିମ୍ନ?
ବୟସ ମିନିମମ୍ 45।
ଜଣେ ମୁଖ୍ୟମନ୍ତ୍ରୀ ହେବାର ଏଇ ଯେଉଁ ଆପଣ ଯୋଗ୍ୟତା କହିଲେ, ସବୁଠୁ ବଡ଼ ଯୋଗ୍ୟତା ହେଲା ଆମର ଟିକେ ସେବା ମନୋବୃତ୍ତି ଥିବା ଦରକାର।
ସେବା ମନୋବୃତ୍ତି।
ରାଜନୀତି ଅର୍ଥ ସେବା ମନୋବୃତ୍ତି।
ସେବା।
ଯାହାଙ୍କର ସେବା ମନୋବୃତ୍ତି ନଥିବ, ସେ ଆମର ସଫଳ ହେଇପାରିବେନି କେବେ ବି ଆମର ଏଇ ଭୂମିକାରେ।
ନା। ଭୂମିକାରେ ସଫଳ ହେଇପାରିବେନି। ବହୁତ ଦିନରେ ସେ ସମୟ ପଡ଼ିଲେ ବି ଆରେଷ୍ଟ ହେଇକିନି ଯେମିତି ଆସୁଛନ୍ତି, ସିବିଆଇ ଧରୁଛନ୍ତି, ସିବିଆଇ ଇଏରେ ପଳେଇବେ। ଯାହାର ମନୋବୃତ୍ତି, ସେବା ମନୋବୃତ୍ତି ଥିବ, ସିଏ ମାନେ ସ୍ୱଇଚ୍ଛାରେ ସେବା କରି ଚାଲିବେ।
ମୁଖ୍ୟମନ୍ତ୍ରୀ ଭାବ ହିସାବରେ ଆମ ଭାରତରେ ଯେଉଁ ଅନେକ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସେଥିମଧ୍ୟରୁ ବିଫଳ କେଉଁମାନେ ହେଇଛନ୍ତି, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ନାଁ ଜଣଙ୍କର କହିବେ କି?
ଆଜ୍ଞା, ବିହାର ଲାଲୁ ଯାଦବ, ସେ ମାନେ ଖାଦ୍ୟ ବିଭାଗର ଯୋଉ ହେଇଥିଲେ କେତେ ଦୁର୍ନୀତି।
ଦୁର୍ନୀତି। ମାନେ ଜଣେ ମୁଖ୍ୟମନ୍ତ୍ରୀ ହୋଇ ଯଦି ଦୁର୍ନୀତିଗ୍ରସ୍ତ ହେଲେ, ତାହେଲେ ସମାଜରେ ଆଉ କିଛି ସମ୍ମାନ ରହିବନି, ଆଉ ମୁଖ୍ୟମନ୍ତ୍ରୀ ହୋଇକି କିଛି ମଧ୍ୟ ଲାଭ ନାହିଁ।
ଖାଦ୍ୟ ବିଭାଗ ସମ୍ପତ୍ତିଟାକୁ କେତେ ହଜାର କୋଟି ଟଙ୍କା ଖାଇଦେଲେ। ଏଇ ସେ ଲାଲୁ ଯାଦବ ଆରେଷ୍ଟ ହେଇକିରି ତାଙ୍କର ଆଜୀବନ କାରାଦଣ୍ଡ 10 ବର୍ଷ ପୂରଣ ହେଇସାରିଲାଣି। ପୂରଣ ହେଲା ପରେ ପୁଣି ବି ତାଙ୍କ ପୁଅମାନେ ବି ଆସିକିରି ଇଏ କରୁଛନ୍ତି। ତାଙ୍କ ସ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ହେଇଥିଲେ, ରାବିଡ଼ି ଦେବୀ। ସେ ରାବିଡ଼ି ଦେବୀ ତାଙ୍କ ସ୍ତ୍ରୀ ହେଇକିରି ବି ତାଙ୍କୁ ଯେମିତି କଠୋର ଦଣ୍ଡ ଦେବା କଥା, ସେଇ ବି ସେ ସିଷ୍ଟମ କରିଥିଲେ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ। ଯଦି ଆପଣ ଓଡ଼ିଶାର କେବଳ 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ କ'ଣ କ'ଣ ସବୁ କରିବେ, ଏ କଥା ସୁନ୍ଦର ଭାବରେ କହିଲେ।
ଯୋଗୀ ଆଦିତ୍ୟନାଥଙ୍କ ପରି ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ୱାର୍ଲଡ ରେକର୍ଡ କରିଦେବ ଭାରତର। ଭାରତ ଆମେରିକା, ରୁଷ, ଚୀନ, ଜାପାନ, ଏମାନେ କହୁଛନ୍ତି ବହୁତ ଆଗରେ ରହିଛନ୍ତି, ଇଏ ସମସ୍ତଙ୍କଠୁ ଆଗରେ ରହିଯିବ।
ଯାହା ହଉ, ସୁନ୍ଦର ଭାବରେ ଆପଣ ରାଜନୀତିକ କଥା କହିଲେ ଏବଂ ଆମର ଭାରତର ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତି କଥା କହିଲେ, ଯେ କି ଆମର ରାଜନୀତିର ଭିତ୍ତିଭୂମି କଥା କହିଲେ। ଏବଂ ଆପଣ ଯେଉଁ କଥା କହିଲେ, ଜଣେ ମୁଖ୍ୟମନ୍ତ୍ରୀ ହେଲେ ଏଇସବୁ ଗୁଣ ଦରକାର, କିନ୍ତୁ ସର୍ବସ୍ତରରେ ଆମର ଗୋଟେ ଭଲ ହ୍ୟୁମାନିଟି, ମାନବିକତା ଗୁଣ ଥିବା ଦରକାର, ସେବା ମନୋବୃତ୍ତି ଥିବା ଦରକାର। ଏଇସବୁ ଗୁଣ ମଧ୍ୟ ଆପଣଙ୍କ ଭିତରେ ଅଛି ବୋଲି, ଅଛି କି ନାହିଁ, ଆଉ ଆମର ଦର୍ଶକମାନେ ମଧ୍ୟ କମେଣ୍ଟ କରିବେ। ଆପଣଙ୍କ କଥା ମୋତେ ଖୁବ୍ ସୁନ୍ଦର ଲାଗିଲା। ଆମେ ଗୋଟେ ଅନୁମାନ କଲେ ଯେ ଜଣେ ଭାରତର ବା ପ୍ରଧାନମନ୍ତ୍ରୀ ହେବା କିମ୍ବା ଜଣେ ମୁଖ୍ୟମନ୍ତ୍ରୀ ହେବା ବା ଯାହା କିଛି ରାଜନୀତି କ୍ଷେତ୍ରରେ ଯେକୌଣସି କର୍ମ କଲେ ଆମ ଭିତରେ ସେବା ମନୋବୃତ୍ତି ଥିବା ଦରକାର, ସ୍ୱାର୍ଥପରତାରୁ ଗୋଟେ ଉର୍ଦ୍ଧ୍ୱରେ ରହିବା ଦରକାର। ଆଉ ସ୍ୱାର୍ଥ ତ୍ୟାଗ ନ କଲେ ସମାଜର ସେବା ଆପଣ କରିପାରିବେ ନାହିଁ।
ସେବା କରିପାରିବେ ନାହିଁ।
ଯାହା ହଉ, ଆଉ ଭଗବାନ କରନ୍ତୁ, ଏଇ ଜନ୍ମରେ ଯଦି ଆପଣ ମୁଖ୍ୟମନ୍ତ୍ରୀ ହୋଇପାରିନାହାନ୍ତି, ତାହେଲେ ଆଗତ ଜନ୍ମରେ ଆଉ ଥରେ ମଣିଷ ଜନ୍ମ ନେଲେ ଆପଣ ମଧ୍ୟ ଏମିତି ଜଣେ ଭଲ ଦେଶ ସେବା, ସମାଜ ସେବକ ହେଇପାରିବେ, ମୋର ବିଶ୍ୱାସ ଆଉ ମଧ୍ୟ ରହିଛି। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଏତିକି ସମୟ ଦେଇଥିବାରୁ ଭିଡ଼ିଓ ପ୍ରସ୍ତୁତିରେ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।